ତୁମେ ବହୁତ ହାରାମି, ତୁ ଶଳା ମାଗିଆ ବଡ।
ଆପଣ କାଲି କାହିଁକି କହୁଥିଲେ ରସିଦ ଦେଲାନି, ପଳେଇଲେ?
ଆରେ, ଏନଫୋର୍ସମେଣ୍ଟ ଟିମ୍ କଣ ଦେଇଛନ୍ତି?
କାଲି ଯାଇଥିଲେ ଯେ ଆପଣ କାଲି ଆସିଲେ କଣ ପାଇଁ?
ବସ୍ତା ଦିନକୁ ଦିନ ବିଜୁଳି ବିଭାଗ କର୍ମଚାରୀଙ୍କ ଜୁଲମର ଶିକାର ହେଉଥିବା ବେଳେ ଶନିବାର 10ଟାରୁ ରୂପସା ଇଲେକ୍ଟ୍ରିକ୍ ଜେଇଙ୍କୁ ଘେରିଲେ ଶତାଧିକ ମହିଳା। ଘଟଣାରୁ ପ୍ରକାଶ, ମିଟର ଡିଫେକ୍ଟ କହି ରୂପସା କସିପଦା ସାମିଲ ହାସିନପୁର ପଞ୍ଚାୟତ କବିତା ବେହେରା ଉପରେ ଫାଇନ୍ କରାଯାଇଥିବା ବେଳେ ଗୌରୀମଣି ବୈଠା, ଗେହ୍ଲାମଣି ବୈଠା, ସୀତା ବେହେରା, ସରସ୍ୱତୀ ବୈଠା ସମେତ ଶତାଧିକ ମହିଳା ପୁରୁଷ ରୂପସା ଇଲେକ୍ଟ୍ରିକ୍ ଅଫିସ ପହଞ୍ଚି ଜେଇଙ୍କୁ ଅଭିଯୋଗ କରିବା ସହିତ ମିଛରେ ବାଇପାସ୍ କହି ଜରିମାନା କରିବା ଓ ବିଭିନ୍ନ ସମୟରେ ବିଲ୍ ପୈଠ କଲା ପରେ ରସିଦ ନ ଦେଇ ପୁଣି ପରମାସକୁ ପୁଣି ବିଲ୍ ଲଗାଇବା ଘଟଣା ପ୍ରତିବାଦରେ ଜେଇ ସୁଜିତ ଭଟ୍ଟାଚାର୍ଯ୍ୟଙ୍କୁ ଘେରିଥିଲେ। ଖବର ପାଇ ରୂପସା ଥାନା ଅଧିକାରୀ ମୌସୁମୀ ମହାନ୍ତି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିଥିଲେ। ମହିଳାମାନଙ୍କୁ ଆସନ୍ତା 16 ତାରିଖ ମଙ୍ଗଳବାର ରୂପସା ଥାନାରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2ଟା 30 ମିନିଟ୍ରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ପ୍ରକାଶ ଥାଉକି, 3 ଦିନ ଧରି ଭିନ୍ନ ଭିନ୍ନ ଅଭିଯୋଗ ବିଦ୍ୟୁତ୍ ଉପଭୋକ୍ତା କରୁଥିଲେ ମଧ୍ୟ ଜେଇ ଶ୍ରୀ ଭଟ୍ଟାଚାର୍ଯ୍ୟ ନୀରବ ରହୁଛନ୍ତି। ଏସ୍ଡିଓ କି ଏସିଏ ପର୍ଯ୍ୟନ୍ତ କୌଣସି ପ୍ରତିକାର କରିନାହାନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ମହିଳାମାନଙ୍କୁ ଜେଇଙ୍କ ଅଶାଳୀନ ମନ୍ତବ୍ୟ, ବିନା କାରଣରୁ ଜବରଦସ୍ତ ବିଜୁଳି ବିଚ୍ଛିନ୍ନ କରିଛନ୍ତି। ଆଗାମୀ 16 ତାରିଖରେ ସମାଧାନ ନ ହେଲେ ଗାଁ ବା ସାହିକୁ ବିଜୁଳି କର୍ମଚାରୀଙ୍କୁ ପଶିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଗରମଟା ପଶି କିସ ପାଇଁ ଆଣିଲ? ଯଦି ଆଣିଲ, କାହିଁକି କିସ ପାଇଁ କହିଲନି ଯେ ଆମ ମିଟର ଖରାପ ହେଇଛି ବୋଲିକି? ଯଦି ଖରାପ ହେଇଛି, ଆମକୁ ସେଇଠି ଚେକ୍ କଲନି କିସ ପାଇଁ? ଯଦି ଚେକ୍ ନ କଲ, ଏଠି ଆସି କିସ ପାଇଁ କହିଲ? ଯଦି ବି ଆମେ ସ୍ତ୍ରୀ ଲୋକ ଭାଷା ଭାଷା କଲି ଗାଳି ଦଉଛନ୍ତି। ଆମର ଇଏ ଦାବି, ଯାଇ ଆସିକି ଭୁଲ ମାଗୁ।
ଆପଣଙ୍କ ଘର କିଏ ଯାଇଥିଲେ ମିଟର ଆଣିବା ପାଇଁ?
ଦିଟା ପୁରୁଷ ଲୋକ ଯାଇଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ଯାଇଥିଲେ।
କଣ କହିଲେ?
ସେ କିଛି କହି ଖାଲି ମିଟର ଖରାପ ହେଇଛି ବୋଲି କହିଲେ। କହିକି ଉପରେ ତାଙ୍କୁ ପଚାରିଲେ।
ଏ ବାବଦରେ ଆପଣ ହେଲେ ଆଉ ଜଣଙ୍କ ମହିଳାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। କଣ କହିଲେ?
ଯାଇକି ଜଷ୍ଟ ପହଞ୍ଚିଲେ, ଜଷ୍ଟ ଆମେ ଖାଇବା ପାଇଁ ବସୁଥିଲେ, ଯାଇକି ପହଞ୍ଚିଲେ।